ଭାରତ ଅଧ୍ୟକ୍ଷତା କଲା ବ୍ରିକ୍ସ ସମ୍ମିଳନୀରେ। ବ୍ରିକ୍ସକୁ ନେଇ ଏବଂ ଭାରତର ବ୍ରିକ୍ସରେ ଯୋଗଦାନକୁ ନେଇ ବାରମ୍ବାର ଚୀନ ଆକ୍ଷେପ କରିଆସିଛି ବିଭିନ୍ନ ମଞ୍ଚ ଉପରେ ଭାରତର ଭୂମିକା ନେଇ। କ୍ୱାଡକୁ ଚୀନ ବିରୋଧ କରିଥାଏ ଏବଂ ଏହାକୁ ଏସିଆର ନାଟୋ ବୋଲି ମଧ୍ୟ ଅଭିହିତ କରିବାକୁ ହିଁ ପଛାଏ ନାହିଁ। କ୍ୱାଡକୁ ରୁଷର ମଧ୍ୟ ବିରୋଧ କରିଥାଏ। ଏହି ହିସାବରେ କ୍ୱାଡକୁ ବିରୋଧ କରି ରୁଷକୁ ସମ୍ପୂର୍ଣ୍ଣ ରୂପେ କ୍ୱାଡରୁ ଦୂରକୁ ରଖିବା ପାଇଁ ଚେଷ୍ଟା କରିଥାଏ ଚୀନ। ଏ ଦିଗରେ ଭାରତ କ୍ୱାଡରେ ଯୋଗଦାନ କରିବା ପରଠାରୁ ଚୀନ ଏକ ରକମ ଭାରତକୁ ବିରୋଧ କରିବା ଦେଖାଦେଇଛି। କାରଣ ଏସିଆ ଦେଶର ବିକାଶ ପାଇଁ ବ୍ରିକ୍ସ ଭଳି ଏକ ସଂଗଠନର ବୈଠକରେ ଭାରତର ଯୋଗଦାନକୁ ଚୀନ ଦ୍ୱୈତ ଭୂମିକା ବୋଲି ଗ୍ରହଣ କରିଥାଏ। କ୍ୱାଡରେ ଯୋଗଦାନ ଏବଂ ବ୍ରିକ୍ସରେ ଭାରତର ଯୋଗଦାନ ଏକ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ଉପୁଜାଉଛି ବୋଲି ଚୀନ ବିଭିନ୍ନ ମଞ୍ଚରେ ବିଭିନ୍ନ ପ୍ରକାରରେ କହିବା ପାଇଁ ପଛାଇ ନଥାଏ। କିନ୍ତୁ ଭାରତ ଗୋଟିଏ ପଟରେ ପାଶ୍ଚାତ୍ୟ ଦେଶମାନଙ୍କ ସହ ଆବଶ୍ୟକତାକୁ ଦେଖି, ପ୍ରସଙ୍ଗକୁ ଦେଖି ସମ୍ପର୍କ ଯୋଡ଼ୁଥିବା ବେଳେ ବ୍ରିକ୍ସରେ ମଧ୍ୟ ଶାନ୍ତି, ସହାବସ୍ଥାନ, ବାଣିଜ୍ୟିକ ବ୍ୟାପାର, ଟେକ୍ନୋଲୋଜିର ବିକାଶ, ଆଦାନ ପ୍ରଦାନ ଏବଂ ଏସିଆର ସମ୍ପୂର୍ଣ୍ଣ ବିକାଶ ପାଇଁ ବ୍ରିକ୍ସର ଆବଶ୍ୟକତାକୁ ଭାରତ ଅନୁଭବ କରି ଏଥିରେ ମଧ୍ୟ ଭୂମିକା ଗ୍ରହଣ କରିଥାଏ। ଏହା ଭାରତର ଏକ ନିଜସ୍ୱ ଦୃଷ୍ଟିକୋଣ କି ପ୍ରତ୍ୟେକ ଦେଶର ପ୍ରସଙ୍ଗକ୍ରମେ ଏହାର ସମ୍ପର୍କ ଏବଂ ଏହାର ଗତିଶୀଳନ ଉପରେ ଏକ ଜୋରଦାର କୂଟନୀତିକ ବିଜୟ ହାସଲ କରିଛି ଭାରତ, ଯାହାକି ଚୀନଠାରୁ ଅଧିକ ବୋଲି ମଧ୍ୟ ବିଶ୍ୱର ଅନେକ ଦେଶ ବର୍ତ୍ତମାନ ଚିନ୍ତା କରୁଛନ୍ତି। ଚୀନ କେବଳ ଏକ ବ୍ୟାପାରିକ ସମ୍ପର୍କକୁ ଜନ୍ମ ଦେଇଥାଏ। ଋଣ ବୋଝରେ ଗରିବ ଦେଶମାନଙ୍କୁ ବୁଡ଼ାଇ ଦେଇ ସେହି ଅଞ୍ଚଳକୁ ହଡ଼ପ କରିନେବା, ସେହି ଅଞ୍ଚଳରେ ମିଲିଟାରୀ ବେସ୍ ତିଆରି କରିବା ଏବଂ ଆବଶ୍ୟକ ସ୍ଥଳେ ନିଜେ ଟାର୍ଗେଟ କରିଥିବା ଦେଶକୁ ଘେରିବା ପାଇଁ ସମ୍ପୂର୍ଣ୍ଣ ଯୋଜନା କରିଥାଏ। ଏହା ପ୍ରସଙ୍ଗ ଭିତ୍ତିକ ଷଡ଼ଯନ୍ତ୍ର ବୋଲି କୁହାଯାଇଥାଏ। ଯଦି ଆମେ BRI ପ୍ରୋଜେକ୍ଟର ନକ୍ସାକୁ ଦେଖିବା, ତାହେଲେ ଏହା ପାଖାପାଖି ବିଭିନ୍ନ ଦେଶ, ଇଣ୍ଡୋ ପାସିଫିକ୍ ଓସିଆନଠୁ ଦକ୍ଷିଣ ଚୀନ ସମୁଦ୍ର, ଏସିଆ, ସେଣ୍ଟ୍ରାଲ ଏସିଆ ଏବଂ ଆଫ୍ରିକା ଦେଶ ପର୍ଯ୍ୟନ୍ତ ଏହାର ବିସ୍ତୃତିକରଣର ଏକ ଦୃଶ୍ୟ ସାମ୍ନାକୁ ଚାଲିଆସେ। ଆଫ୍ରିକା ଦେଶମାନଙ୍କରେ ପ୍ରଥମେ ଯେତେବେଳେ ଚୀନ ନିଜର ପାଦକୁ ମଜବୁତ କରୁଥିଲା, ସେତେବେଳେ ଆଫ୍ରିକାନ ଦେଶମାନେ ଭାବୁଥିଲେ କି ଆମେରିକା ବିନା ବି ଚୀନ ସେମାନଙ୍କୁ ସାହାଯ୍ୟ କରିପାରିବ। ପରବର୍ତ୍ତୀ ଅବସ୍ଥାରେ ବିଭିନ୍ନ ଉଦାହରଣ ମାଧ୍ୟମରେ ଚୀନର ଅଞ୍ଚଳ ହଡ଼ପ କରୁଥିବା ଷଡ଼ଯନ୍ତ୍ରକୁ ଯେତେବେଳେ ଆଫ୍ରିକାନ ଦେଶମାନେ ଅନୁଭବ କରିସାରିଲେ, ସେତେବେଳେ ଏମାନେ ଚୀନକୁ ବର୍ତ୍ତମାନ ପଛରେ ପକାଇ ବିଶ୍ୱର ଦୌଡ଼ରେ ବା ବିଶ୍ୱର ରେସ୍ରେ ସାମିଲ ହେବା ପାଇଁ ଆଗଭର ହୋଇ ଉଠିଲେଣି। ଏହି ହିସାବରେ ସେମାନେ ଆମେରିକା, UN, Bharat ଭଳି ଦେଶ ସହ ଏବେ ଗଠବନ୍ଧନରେ ବ୍ୟସ୍ତ। ଗୋଟିଏ ପଟରେ ବିଭିନ୍ନ ଆଫ୍ରିକାନ ଦେଶ ଏବେ ଚୀନଠାରୁ ଯେଉଁ ଋଣ ନେଇଛନ୍ତି ତାହା ଶୁଝିବାକୁ ନାରାଜ, ଅପରପଟରେ ଚୀନକୁ ସାହାଯ୍ୟ କରିବା ପାଇଁ ମଧ୍ୟ ସେମାନେ ଆଗଭର ହେଉନାହାନ୍ତି। ଫଳରେ ଏକ ବିଚିତ୍ର ପରିସ୍ଥିତିରେ ପଡ଼ିଯାଇଛି ଚୀନୀ କମ୍ପାନୀ ଏବଂ ଏହାକୁ ନିବେଶ କରୁଥିବା ଚୀନୀ ଲୋକମାନେ, ଯାହାକି BRI ଅନ୍ତର୍ଗତ ଯେତିକି ସଫଳତା ଚୀନକୁ ମିଳିବା କଥା ଏପର୍ଯ୍ୟନ୍ତ ଚୀନ ତାହା ପାଇପାରି ନାହିଁ। ଅପରପଟରେ ବ୍ରିକ୍ସ ଭଳି ଏକ ବୈଠକରେ ଅଧ୍ୟକ୍ଷତା କରିଥିବା ଭାରତ ଏହି ବୈଠକର ସବୁଠାରୁ ବଡ଼ ପ୍ରସଙ୍ଗକୁ ଉତ୍ଥାପନ କରିଥିଲା କି ଭାରତ ଏବେ ଯେଉଁ ଭ୍ୟାକ୍ସିନ୍ ବିଭିନ୍ନ ଦେଶ ନିର୍ମାଣ କରୁଛନ୍ତି ଏହାର ପ୍ୟାଟେଣ୍ଟ ମୁକ୍ତ ପାଇଁ ଦାବି କରିଛି। ଏହା ହିଁ ଆଗାମୀ ଦିନରେ ବିଶ୍ୱକୁ, ସମଗ୍ର ଦେଶକୁ କରୋନା ମହାମାରୀ ନିୟନ୍ତ୍ରଣରେ ସାହାଯ୍ୟ କରିବ। ଏହା ଭାରତର ଅନ୍ତରାଷ୍ଟ୍ରୀୟ ଦୃଷ୍ଟିକୋଣ। କିନ୍ତୁ ଏହି କଥା ଉପରେ ବିଶେଷ ଗୁରୁତ୍ୱ ନ ଦେଇ ଚୀନୀ ବିଦେଶ ମନ୍ତ୍ରୀ ସିଧାସଳଖ କହିଥିଲେ କି ଭାରତ କରୋନା ମହାମାରୀର ଏହି କାଳରେ ବ୍ରିକ୍ସ ଭଳି ସମ୍ମିଳନୀକୁ ଅଧ୍ୟକ୍ଷତା କରି ପ୍ରମାଣିତ କରିଛି ଯେ ଭାରତ କେତେ ମଜବୁତ ଏବଂ ଭାରତର ଏହି ବିପଦରେ ଚୀନ ଯେକୌଣସି ପ୍ରକାରର ସାହାଯ୍ୟ କରିବା ପାଇଁ ଆଗେଇ ଆସିପାରେ। ତେବେ ସବୁଠୁ ବଡ଼ କଥା, ଏହି କଥାକୁ ବାରମ୍ବାର ବ୍ରିକ୍ସ ସମ୍ମିଳନୀରେ ଦୋହରାଇଥିଲେ ଚୀନର ବିଦେଶ ମନ୍ତ୍ରୀ। ଚୀନ ଏବଂ ସାହାଯ୍ୟ ଏହା ଅସମ୍ଭବ, କାରଣ କରୋନା ମହାମାରୀର ପ୍ରଥମ କାଳରେ ଚୀନକୁ ଭାରତ ଅନେକ ସାହାଯ୍ୟ କରିଥିଲା, କିନ୍ତୁ ଭାରତର ଅସୁବିଧା ସମୟରେ ଚୀନ ଦେଖାଇଥିଲା ଏକ ବ୍ୟାପାରିକ ରାସ୍ତା। ଯେଉଁ କେତେକ ଔଷଧୀୟ ଉପକରଣ ଏବଂ ଅକ୍ସିଜେନ୍ କନସେନ୍ଟ୍ରେଟରର ଭାରତ ଆବଶ୍ୟକତା କରିଥିଲା, ଏହି ସବୁକୁ ରାତାରାତି ଦାମ ବଢ଼ାଇ ଦେଇଥିଲା ଚୀନ। ଅର୍ଥାତ୍ ବିପଦ କାଳରେ ଅବସରକୁ ଜନ୍ମ ଦେବା ଚୀନଠାରୁ ଏ ପୃଥିବୀରେ କୌଣସି ଦେଶ ନାହିଁ ଯିଏ ଅଧିକା କରିପାରିବ। କିନ୍ତୁ ଏହାକୁ ସହଯୋଗର ନାଁ ଦେଇ ଭାରତକୁ ସହଯୋଗ କରିବା ଏବଂ ଭାରତ ସହଯୋଗର ହାତ ବଢ଼ାଇବାକୁ ବାରମ୍ବାର ଉପସ୍ଥାପନ କରିଥିଲେ ଚୀନର ବିଦେଶ ମନ୍ତ୍ରୀ। ଅବଶ୍ୟ ଭାରତର ବିଦେଶ ମନ୍ତ୍ରୀ ଏହାକୁ ସହଜରେ ପାଖରେ ପୂରେଇ ଦେଇନଥିଲେ ମଧ୍ୟ ଏହି ଘଟଣା ଦେଖିବାକୁ ମିଳିଥିଲା ବ୍ରିକ୍ସ ସମ୍ମିଳନୀରେ। ରୁଷ, ଚୀନ, ବ୍ରାଜିଲ, ଭାରତ ଏବଂ ଦକ୍ଷିଣ ଆଫ୍ରିକାର ବିଦେଶ ମନ୍ତ୍ରୀମାନଙ୍କର ଏହି ବ୍ରିକ୍ସ ସମ୍ମିଳନୀ ବୈଠକରେ ଭାରତ ଅଧ୍ୟକ୍ଷତା କରିଥିଲା। କରୋନା ମହାମାରୀ କାଳରେ ପ୍ୟାଟେଣ୍ଟଭୁକ୍ତ କରି ବିଶ୍ୱର ଅଧିକାଂଶ ଦେଶକୁ କରୋନା ନିୟନ୍ତ୍ରଣରେ ଭ୍ୟାକ୍ସିନ୍ ଯୋଗାଇ ଟୀକାକରଣ ମାଧ୍ୟମରେ କରୋନା ମହାମାରୀକୁ ନିୟନ୍ତ୍ରଣ କରିବାର ଯେଉଁ ଦୃଢ଼ ଭିତ୍ତିଭୂମିରେ ଭାରତ ପ୍ରୟାସ କରୁଛି, ଏ କଥା ଭାରତ ଦର୍ଶାଇବା ପାଇଁ ଚିନ୍ତା କରିଥିଲା। କିନ୍ତୁ ଅପରପଟରେ ଚୀନ ବିଦେଶ ମନ୍ତ୍ରୀ ଭାରତକୁ ଏହା କହୁଥିଲେ ଏବଂ ଶେଷରେ ଯାହା ଘଟିଲା ତାହା ମଧ୍ୟ ଚୀନ ମାନସିକତାକୁ ଦର୍ଶାଇଥିଲା। କାରଣ ଏହି ବୈଠକର ସମାପନରେ ସମସ୍ତେ ନମସ୍କାର ମୁଦ୍ରାରେ ପରସ୍ପରକୁ ଶେଷ ସମ୍ଭାଷଣ କରୁଥିବାର ଦେଖାଗଲେ ମଧ୍ୟ ଚୀନୀ ବିଦେଶ ମନ୍ତ୍ରୀଙ୍କ ହାତ ଉଠିନଥିଲା, ବରଂ ତାଙ୍କର ଗେସ୍ଚର ଏବଂ ପୋଶ୍ଚର କିଛି ଅଲଗା ଥିଲା। ଏ ଅର୍ଥାତ୍ ଅନ୍ୟ ଦେଶମାନଙ୍କୁ ହେୟ ଦୃଷ୍ଟିରେ ଦେଖିବାର ଯେଉଁ ମାନସିକତା ଚୀନର ରହିଯାଇଛି, ଏହାର ଏକ ପ୍ରତିଫଳନ ଦେଖିବାକୁ ମିଳିଥିଲା ବିଦେଶ ମନ୍ତ୍ରୀଙ୍କର ବ୍ୟବହାରରେ ଏବଂ ଏହି ଯେଉଁଭଳି ଭାବରେ ସେ ଶେଷ ସମ୍ଭାଷଣକୁ ଅନ୍ୟମାନଙ୍କୁ ଦେଖାଇଥିଲେ, ତାହା ହିଁ ଚୀନର ମାନସିକତା ବୋଲି ବୁଝିବାକୁ ହେବ।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।